ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ଧାରାବାହିକ ସିନ୍ଦୂରର ଅଧିକାର ଏହି ଅଧ୍ୟାୟରେ କ'ଣ ହୋଇଛି, ପୁରା ଅଧ୍ୟାୟର ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧ୍ୟାୟଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆରବକୁ ଉର୍ବି ଛାଡ଼ି ଦେଇକି ହୋଲି ଖେଳୁଛନ୍ତି। ଏହାପରେ ସେ ତାଙ୍କ ଭାଇଙ୍କୁ ଫୋନ୍ କରିଛନ୍ତି ଓ କହୁଛନ୍ତି, ମୋତେ ଏଠି ନେଇଯା, ମୋତେ ଏଠି ଭାରି ବୋରିଂ ଲାଗିଲାଣି। ସେପଟେ ଆରବଙ୍କ ଭଉଣୀ ସହିତ ଦେଖା କରୁଛନ୍ତି ଇତି ଓ ଇତିକୁ ସେ କହୁଛନ୍ତି ଯେ ତୁ ଏବେ ବି ଆରବକୁ ଭଲ ପାଉନା ନାହିଁ? ଏହାପରେ ଇତି କହୁଛନ୍ତି, ମୁଁ ବହୁତ ଡେରି ହେଇଯାଇଛି, ମୁଁ ଆଉ ଆରବଙ୍କ ପାଖକୁ ଫେରିବା ପାଇଁ ଚାହୁଁନି। ଏହାପରେ ତାଙ୍କ ଭଉଣୀ କହୁଛନ୍ତି, ଆରବ ତୋତେ ପାଇଲେ ହିଁ ଖୁସି ହେବ ଆଉ ସେ ତୋତେ ହିଁ ଖୋଜୁଛି, କିନ୍ତୁ ମୁଁ ଯେମିତି ହଇରାଣ ହେଇଛି ସେମିତି ସିଏ ଯେମିତି ହଇରାଣ ନ ହଉ, ସେଥିପାଇଁ ତୁ ଆରବଙ୍କ ପାଖକୁ ଫେରିଯା। ଏହାପରେ ଇତି ଧନ୍ୟବାଦ ଜଣାଉଛନ୍ତି। ସେପଟେ ଆରବଙ୍କ ଭଉଣୀ ତାଙ୍କ ବାପା ମାଆଙ୍କୁ ମଧ୍ୟ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଓ କହୁଛନ୍ତି, ଇତି ହିଁ ଆରବ ପାଇଁ ଠିକ୍ ଝିଅ। ଆରବଙ୍କ ମା କହୁଛନ୍ତି, ତୁମେ ପାଗଳ ହେଇଗଲଣି। ସେପଟେ ଆରବ ଇତିଙ୍କୁ ମିସ୍ କରୁଛନ୍ତି ଓ ଭାବୁଛନ୍ତି ଇତିଙ୍କ ସହିତ ସେ ହୋଲି ଖେଳୁଛନ୍ତି। ସେପଟେ ଇତି ଯାଇଛନ୍ତି ଶିବ ମନ୍ଦିରକୁ, ଏପଟେ ଆରବ ମଧ୍ୟ ଯାଇଛନ୍ତି ଓ ଦୁହିଁଙ୍କର ଭେଟ ହୋଇନାହିଁ।